ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ବହୁତ ଦିନ ହେଇଗଲାଣି, କେତେ ଦିନ ହେଇଯିବ କହିପାରିବିନି, ତଥାପି 8-10 ଦିନ ହେଇଯିବ ମୁଁ ଭିଡ଼ିଓ କୌଣସି ଛାଡ଼ୁନି, ମାନେ ବ୍ଲଗ୍ କିଛି ବି ମୁଁ କରିପାରୁନି। କାହିଁକିନା ମୁଁ ଭାବିଲି ଆଜି ଫାଷ୍ଟ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପ୍ରଭୁ ଆପଣମାନେ ସମସ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣମାନେ ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ। ଆଉ ଦେଖନ୍ତୁ, ଡାଡୁର ମୋର ଆମେ ଏବେ ହିଁ ପୂଜା ସାରିକି ଆସିଲୁ। ଡାଡୁ ତା ଯାହା ମାନେ ସେ ଲଗାନ୍ତି ନା ଏମିତି ଟୀକା ଫିକା, ତ ସବୁ ସିଏ ତାର ଇଏ କରିଦେଇଛି। ତ ଆମେ ଏବେ ହିଁ ପୂଜା ସାରିକି ଆସିଲୁ। ଆଉ ପୂଜା ସାରିକି ଆସିଲା ପରେ ମୁଁ ଏବେ ରୋଷେଇ କରୁଛି। ଏବେ ଟାଇମ୍ ହେଲାଣି 11:50। ତ ଭାବିଲି କି ଆପଣମାନଙ୍କୁ ମୁଁ ଜଣେଇଦେବି। ମୋ ଫୋନ୍ ତ ଆଗରୁ ହିଁ ଖରାପ ଥିଲା। ମୋ ଫୋନ୍ରେ ମୁଁ ଭିଡ଼ିଓ ତ କରିପାରୁଥିଲି, କିନ୍ତୁ ସେଇଟାକୁ ମୁଁ ଛାଡ଼ି ପାରୁନଥିଲି। ସେଥିପାଇଁ ଡାଡୁ ବାବାଙ୍କ ଫୋନ୍ରେ ମୁଁ ଛାଡ଼େ, କିନ୍ତୁ ଡାଡୁ ବାବାଙ୍କର ଫୋନ୍ ବି ଏବେ 10-15 ଦିନ ହେଇଯିବ, ତାଙ୍କ ଫୋନ୍ ବି ଖରାପ ହେଇଯାଇଛି। ବିଲକୁଲ ବି ତାଙ୍କ ଫୋନ୍ ଖୋଲୁନି, କାହିଁକିନା ମାନେ ଅନ୍ ହେଉଛି କିନ୍ତୁ ସୁଇଚ୍ ଅଫ୍ ହେଇଯାଉଛି। ସେଥିପାଇଁ ମୁଁ ଛାଡ଼ି ପାରୁନି ବ୍ଲଗ୍। ବାସ୍ ମୋ ଫୋନ୍ରେ ମୁଁ ସର୍ଟ ଭିଡ଼ିଓ ଛାଡ଼ୁଛି। ତ ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ବାଜି ଆପଣମାନେ ମୋ ସର୍ଟ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଗାଁରେ ଥିଲାବେଳେ ଯାହା ବି ଭିଡ଼ିଓ କରିଥିଲି, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ ଆଉ ସେଥିରେ ବି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ପଛ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି ଆଉ ଯେଉଁମାନେ ଦେଖିଛନ୍ତି, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖିଦେଉଛି। ଆଉ ଆପଣମାନଙ୍କୁ ଜଣେଇଲି ମୁଁ କ'ଣ ପାଇଁ ମୁଁ ଭିଡ଼ିଓ ଦେଇପାରୁନି, କରିପାରୁନି ବୋଲି। ଭାବୁଛି ଆପଣମାନେ ମୋ କଥା ବୁଝିପାରିବେ। ମୋ ଗାଁକୁ ମାନେ ଫୋନ୍ଟା ସଜଡ଼ା ହେଲା ପରେ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଆପଣମାନେ ପ୍ଲିଜ୍ ମୋ ସର୍ଟ ଭିଡ଼ିଓ ଦେଖନ୍ତୁ ଆଉ ପଛରେ ଯାହା ବି ମୁଁ ଭିଡ଼ିଓ ଗାଁରେ କରିଥିଲି ଆଉ ଯେଉଁ ଭିଡ଼ିଓ ବି ଆପଣମାନେ ଦେଖିନାହାନ୍ତି, ସେସବୁ ଭିଡ଼ିଓ ଯାଇ ଦେଖନ୍ତୁ। ଖୁବ୍ ଶୀଘ୍ର ମୁଁ ପୁଣି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିବି।